ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମାଜନ୍ରୁ ଆମର ଗ୍ରୋସରୀ ଅର୍ଡ଼ର କରିଥିଲି। ଏଇଟା ହେଲା ସେ ପ୍ୟାକେଟ୍, ଆଜି ଆମର ଡେଲିଭରି ହେଇଛି। ଆଉ କେତେ ତାରିଖ ଦିନ ଅର୍ଡ଼ର କରିଥିଲି ଆଉ କେତେ ଦିନ ଲାଗିଲା ଗୋଟେ ଥର ଡେଲିଭରି ହେବା ଲାଗି, ଆଉ କ'ଣ ସବୁ ପ୍ରାଇସ୍ ଅଛି, କ'ଣ ସବୁ ଏ ଟୁ ଜେଡ଼୍ ଟୋଟାଲି ଭିଡ଼ିଓରେ ସବୁ କିଛି କୁହାହେବ। ମାର୍କେଟ ପ୍ରାଇସ୍ ଠାରୁ ମାନେ ଆମାଜନରେ ଶସ୍ତା ଅଛି କି ଅଧିକ ଅଛି, ଓ ଆମାଜନରେ ଅର୍ଡ଼ର କରିବାଟା ଠିକ୍ ପ୍ରଡ଼କ୍ଟ ଆଉଛି, ଭୁଲ ପ୍ରଡ଼କ୍ଟ ଆଉଛି, ସବୁ ଏ ଟୁ ଜେଡ଼୍ ଆମେ ଦେଖିବା। ବାକି ରହିଲା, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସବୁ ମୁଁ ଆମାଜନରେ ଅର୍ଡ଼ର କରିଥିଲି ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ବାହାର ରେଟ୍ କ'ଣ ଅଛି ଓ ତା ଦେହରେ ସେ ପ୍ରଡ଼କ୍ଟ ଉପରେ MRP କ'ଣ ସବୁ ପଡ଼ିଛି, ଏ ଟୁ ଜେଡ଼୍ ସବୁ କିଛି ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ହେଲା ସେ ଆମାଜନ ପ୍ୟାକେଟ୍। ମୁଁ ଅର୍ଡ଼ର କରିଥିଲି ଆମର 28 ତାରିଖରେ, ଆଜି ହେଲା 30 ତାରିଖ। ଆଜି 30 ତାରିଖ 9ଟା ବେଳେ ଆସିଲା। ଆଗରୁ ଇନଫର୍ମ ହେଇଥିଲା ଯେ ମାନେ ରାତି 9ଟା PM ସୁଦ୍ଧା ଡେଲିଭରି ହେବ। ମୁଁ ଅଲରେଡ଼ି ଲାଇବ୍ରେରୀ ଯାଇଥିଲି, ତ ଲାଇବ୍ରେରୀ ସେଠୁ ସେ ଭାଇ ଡେଲିଭରି ଭାଇ କଲ୍ କଲେ, ତ ତରତର ହେଇକିନି ସାଇକେଲ ନେଇକି ଆସିକି ପହଞ୍ଚିଲି ଓ ପ୍ୟାକେଟ୍ଟାକୁ ରିସିଭ୍ କଲି। ଆଉ ମୁଁ ଜଷ୍ଟ ନର୍ମାଲ୍ ଖୋଲି ଦେଖିଥିଲି କ'ଣ ସବୁ ଅଛି। ଚାଲନ୍ତୁ, ଭିତରେ ଦେଖିବା କ'ଣ ସବୁ ଅଛି ଆଉ ପ୍ରଡ଼କ୍ଟ ଠିକ୍ ହେଇଛି, ଭୁଲ ହେଇଛି, ସବୁ କିଛି ଦେଖିବା। ଆଉ ଆପଣଙ୍କୁ ବିଲ୍ ବି ଦେଖାହେବ। ଆଉ ଗୋଟେ କଥା ହେଲା, ଆ ଦେହରେ MRP କେତେ ପଡ଼ିଛି ଆଉ ସେଠି ମୋତେ କେତେ କ'ଣ ମିଳିଲା, କ୍ୟାସବ୍ୟାକ୍ କ'ଣ ମିଳିଲା, ଏ ଟୁ ଜେଡ଼୍ ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଇଟା ହେଲା ପ୍ୟାକେଟ୍, ଏଇଭଳିଆ ପ୍ୟାକିଂ ହେଇଥିଲା ନର୍ମାଲ୍, ମୁଁ ଆକୁ ଛୁରୀରେ କାଟି ଦେଇଥିଲି। ଏଇଟା ଆମର ଉପରେ ବିଲ୍ ପଳାଇଛି, ବିଲ୍ଟାକୁ ପଛରେ ଦେଖିବା। ଏଇଟା ହେଲା ପ୍ରଡ଼କ୍ଟ, ଏଇଟା ହେଲା ପ୍ରଡ଼କ୍ଟ ଆମର। ଏ ପ୍ରଡ଼କ୍ଟ ଭିତରୁ ଆଇଲା ଗୋଟେ ଆମର ଫର୍ଚୁନ୍, ଗୋଟେ ରିଫାଇନ୍, ଗୋଟେ ଫର୍ଚୁନ୍। ଆଉ ତାପରେ ଗୋଟେ ଅର୍ଡ଼ର କରିଥିଲି ଆମର, ଏଇଟା ଗୋଟେ ଆମର ଫର୍ଚୁନ୍, ଗୋଟେ ଆମର ସୋରିଷ ତେଲଟା ଗୋଟେ, ଆଉ ଗୋଟେ ପ୍ୟାକେଟ୍ ବାଲା ଗୋଟେ ଫର୍ଚୁନ୍ ସୋରିଷ ତେଲ। ତିନିଟା ପ୍ରଡ଼କ୍ଟ ଏଇ ପ୍ୟାକେଟ୍ ଭିତରେ ତିନିଟା ପ୍ରଡ଼କ୍ଟ ଥିଲା। ଆଉ ଦୁଇଟା ଅଛି, ଗୋଟେ ଅଛି ଆମର ଜିରା ଗୋଟେ, ଆଉ ଗୋଟେ ଆମର ପେଷ୍ଟ, ମାନେ ଅଦା ରସୁଣର ପେଷ୍ଟ, ଅଦା ରସୁଣର ପେଷ୍ଟ। ଦେଖିବା ଆର ସବୁ ପ୍ରାଇସ୍ କ'ଣ କେତେ ଅଛି ଆଉ ମୋତେ କେତେ ଟଙ୍କା କ'ଣ ମିଳିଲା, କ୍ୟାସବ୍ୟାକ୍ କ'ଣ ସବୁ ମିଳିଲା, ସବୁ ଏ ଟୁ ଜେଡ଼୍ ଆପଣଙ୍କୁ ଦେଖେଇବି। ଏଇଟା ଆମର ବିଲ୍ ଦେଖିପାରୁଥିବେ, ବିଲ୍ ଅଛି, ଟୋଟାଲି ବିଲ୍ ଅଛି 508 ଟଙ୍କା। ମିନିମମ୍ଟା ଅର୍ଡ଼ର ହେଲା ଆମର 499 ଟଙ୍କା ଉପରକୁ କଲେ ଫ୍ରି ଡେଲିଭରି, ଡେଲିଭରି ଚାର୍ଜେସ୍ କିଛି ଲାଗିବନି। ମୁଁ ସେଥିଲାଗି ମୋର 508 ଟଙ୍କା ହେଲା, ଡେଲିଭରି ଚାର୍ଜେସ୍ ଫ୍ରି ରହିଲା। ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରି ଆର ମାର୍କେଟ ଆର ଏଠି ପ୍ରାଇସ୍ କ'ଣ ଅଛି ଓ ସେଠି ମୁଁ ଆମାଜନରେ ବାଏ କ'ଣ କରିଛି, ଏଠି MRP କେତେ ପଡ଼ିଛି ଓ ସେଠି ମୁଁ ଆମାଜନରେ ବାଏ କେତେ ଟଙ୍କାରେ କରିଛି। ଆଉ ମୁଁ ଯେହେତୁ ଯେଉଁ ପାଞ୍ଚଟା ଅର୍ଡ଼ର, ମାନେ ପାଞ୍ଚଟା ଯେଉଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ସବୁ ଠିକ୍ଠାକ୍ ପ୍ରାଇସ୍ ଆମର। ଏ ପାଞ୍ଚଟା ଯାକ ଅର୍ଡ଼ର କରିଥିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଫ୍ଲିପକାର୍ଟରେ କ'ଣ କେତେ ରେଟ୍ ପଡ଼ିଛି ଓ ଏଠି ତା'ର ପ୍ରାଇସ୍ କେତେ ଅଛି। ଦେଖିପାରୁଥିବେ, ମୁଁ ଆମାଜନ୍ ଆପ୍କୁ ଓପନ୍ କରିଦେଇଛି। ଏଠି ଆମେ ଯିବା ପ୍ରୋଫାଇଲ୍ ବାଲା ସେକ୍ସନ୍କୁ, ପ୍ରୋଫାଇଲ୍ ବାଲି। ତାପରେ ପ୍ରୋଫାଇଲ୍ ଆସିଲା ପରେ ଆମର ଏଠି ଅର୍ଡ଼ର ଲିଷ୍ଟକୁ ଯିବା। ଏଠି ଆମର ଅର୍ଡ଼ର ଟୁଡେ ଆଜି ଡେଲିଭରି ହେଇଛି, 28 ତାରିଖ ଦିନ ଅର୍ଡ଼ରଟା ଆଜି ଡେଲିଭରି ହେଲା 31 ତାରିଖରେ। ତାପରେ କ'ଣ ସବୁ ଆଇଟମ୍ ଦେଖିବା, ଏଇଠି ଗୋଟେ ଗୋଟେ ଚେକ୍ କରିବା, ଏଠି କ'ଣ ପ୍ରାଇସ୍ ଅଛି ଓ ଆମାଜନରେ କ'ଣ ପ୍ରାଇସ୍ ଅଛି। ଏଇଟା ଦେଖିପାରୁଥିବେ, ଫର୍ଚୁନଟା ରିଫାଇନ୍ଟା, ଆର ଏଠି ପ୍ରାଇସ୍ ଅଛି ଆମର 199 ପ୍ରିଣ୍ଟ ଅଛି। ଓ ଆମାଜନ ଦେଖିବା କେତେ ଟଙ୍କା ଅଛି ଫର୍ଚୁନ୍ ରିଫାଇନ୍ଟା। ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି 129 ଟଙ୍କାରେ। ତା ବ୍ୟାକ୍ କରିଦେବାକୁ। ଏଇଟା ଗୋଟେ ପ୍ରଡ଼କ୍ଟ ଆମର 199 ଟଙ୍କା ଥିଲା, ଏଟା 129 ଟଙ୍କାରେ ମିଳିଲା। ତାପରେ ଆମର ଦେଖିବା ନେକ୍ସଟ ପ୍ରଡ଼କ୍ଟ। ଏଇଟା ଦେଖିପାରୁଥିବେ, ଫର୍ଚୁନ୍ କଚି ଘନି ସୋରିଷ ତେଲ ଆମର। ଆର ଏଠି ପ୍ରାଇସ୍ ଅଛି, ଇଏ ଅଛି ଆମର 200 ଟଙ୍କା ପ୍ରାଇସ୍ ଅଛି। ଏ ଦେଖିପାରୁଥିବେ, MRP 200 ଟଙ୍କା। ଏଠି ଆମର ଅର୍ଡ଼ର ହେଇଛି 151 ଟଙ୍କାରେ। ତାପରେ ନେକ୍ସଟ ପ୍ରଡ଼କ୍ଟକୁ ଦେଖିବା। ତାପରେ ନେକ୍ସଟ ପ୍ରଡ଼କ୍ଟ ହେଲା ଆମର ଜିରା। ଜିରାର ପ୍ରାଇସ୍ କେତେ ଅଛି ଏଠି? ଏଠି ଅଛି ଆମର 75 ଟଙ୍କା ଓ ତାର ଏକ୍ସପାୟାରି ବି ଅଛି ଆମର 2025 ପର୍ଯ୍ୟନ୍ତ। ନେଟ୍ ୱେଟ୍ ହେଲା ଆମର 100 ଗ୍ରାମ, 100 ଗ୍ରାମ 75 ଟଙ୍କା। ଓ ଏଠି ତାର ପ୍ରାଇସ୍ ହେଲା ଆମକୁ ମିଳିଛି 47 ଟଙ୍କାରେ।
ତାପରେ ନେକ୍ସଟ ପ୍ରଡ଼କ୍ଟ ଆମର ଅଛି ଅଦା ରସୁଣ ପେଷ୍ଟ। ଏଠି ତା'ର ପ୍ରାଇସ୍ ଅଛି 50 ଟଙ୍କା। ଏଠି ଆମକୁ ମିଳିଛି କେତେ ଟଙ୍କାରେ ନା 35 ଟଙ୍କାରେ, 35 ଟଙ୍କାରେ। ତାପରେ ନେକ୍ସଟ ପ୍ରଡ଼କ୍ଟ ଦେଖିବା, ଆମର ହେଲା କଚିଗନି ସୋରିଷ ତେଲ 1 ଲିଟରିଆ। ଏଟାର ପ୍ରାଇସ୍ କାହିଁ? ଉପରେ ଦେଖିପାରୁଥିବେ, ପ୍ରାଇସ୍ ଆମର 205 ଟଙ୍କା ଅଛି, 205 ଟଙ୍କା ପ୍ରାଇସ୍ ଅଛି। ତା ଏକ୍ସପାୟରି ଆମର ଅଛି 14 ଅକ୍ଟୋବର 2025 ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, ଏଇଟା ମିଳିଛି ଆମର 146 ଟଙ୍କାରେ। ଟୋଟାଲି ଏତିକି ରହିଲା ପାଞ୍ଚଟା ପ୍ରଡ଼କ୍ଟ। ଏଇଟା ପ୍ୟାକେଟ୍ରେ ଆସିଥିଲା, ଏଇ ପ୍ୟାକେଟ୍ରେ। ଓ ତା ବିଲ୍ଟା ଆପଣ ଦେଖିପାରୁଥିବେ। ଟୋଟାଲି 508 ଟଙ୍କାର ଅର୍ଡ଼ର ହେଇଛି। ଓ ଆମାଜନରେ ମୋତେ ଅଲରେଡ଼ି 70 ଟଙ୍କା କ୍ୟାସବ୍ୟାକ୍ ମିଳିଲା। ସେ 70 ଟଙ୍କା ମୁଁ ଆପଣଙ୍କୁ କ୍ୟାସବ୍ୟାକ୍ ବି ଦେଖେଇଦେବି। ଦେଖିପାରୁଥିବେ, ମୋର ଏଠି ଆମାଜନ୍ ପେ ବାଲାନ୍ସ ଅଛି 74 ଟଙ୍କା। ଆ ଦେହରେ ଅଲରେଡ଼ି 70 ଟଙ୍କା କେବଳ କ୍ୟାସବ୍ୟାକ୍ ମିଳିଲା ଅର୍ଡ଼ର ପାଇଁ। ଫାଷ୍ଟ ଅର୍ଡ଼ର ବୋଧେ ସେଇଟା ହେଇଥିବ କି କ'ଣ ହେଇଥିବ, ମୋତେ କ୍ୟାସବ୍ୟାକ୍ ମିଳିଲା। ଗୋଟେ ଜେନୁଇନ୍ କଥା ହେଲା, ଆପଣ ଯଦି ଆମାଜନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରିବେ, କିଛି ତା ପ୍ରୋବ୍ଲେମ୍ ନାହିଁ। ଆଉ ମାର୍କେଟ ରେଟ୍ ବୁଝିବେ, କ'ଣ କେତେ ପ୍ରାଇସ୍ ଅଛି ମାର୍କେଟରେ, ସେଇ ହିସାବରେ ଆପଣମାନେ ଯଦି ଆଦରୁ ଟିକେ ଶସ୍ତା ମିଳିଲା 20-25 ଟଙ୍କା, ତାହେଲେ ଚଳିବ। ଆପଣ ଲୋକେସନ୍ ଦେଖିବେ ଅର୍ଡ଼ର ହେଉଛି କି ନାହିଁ, ଦେଖିକିନି ଅର୍ଡ଼ର କରିବେ। ଆଉ ଆପଣଙ୍କୁ ସବୁ ତ ପ୍ରୁଫ୍ ୱିଥ୍ ପ୍ରୁଫ୍ ଦେଖେଇଲି, ବିଲ୍ ବି ମୋ ପାଖରେ ଅଛି, କେତେ ଟଙ୍କା କ'ଣ ଅର୍ଡ଼ର କରିଛି। କିଛି ଏଥିରେ ମାନେ 1% ବି ମିଛ ନାହିଁ, ସବୁ ସତ କଥା। ଆପଣ ଆଗରେ ପ୍ୟାକେଟ୍ ଅଲରେଡ଼ି ମୁଁ ଖୋଲି ଦେଇଥିଲି ସେଠି ଦେଖିବା ଲାଗି କ'ଣ ସବୁ ପ୍ରଡ଼କ୍ଟ ଆଇଛି କି ନ ଆଇଛି, ସେ ଲାଗି ଆପଣମାନଙ୍କୁ ସବୁ ଦେଖେଇଦେଲି। ଆପଣମାନେ ଚାହିଁବେ ଯଦି ଆମାଜନ୍ ଅର୍ଡ଼ର କରିପାରିବେ। ମୋର ଫାଷ୍ଟ ଅର୍ଡ଼ର ଥିଲା, ଭଲ ଲାଗିଲା, ତାହେଲେ ଭବିଷ୍ୟତକୁ ଆଉ ଟିକେ ଅର୍ଡ଼ର କରିବି କିଛି, ଦେଖିବା କ'ଣ ହେଉଛି। ଆଉ ରହିଲି, ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଶ୍ରୀରାମ।